କିଛି ଦିନ ହେଲାଣି ପ୍ରତିଦିନ ନାରୀମାନଙ୍କ ଉପରେ ନିର୍ଯାତନା ବଢ଼ି ଚାଲିଛି, ମହିଳାମାନଙ୍କ ଉପରେ ନିର୍ଯାତନା ବଢ଼ି ଚାଲିଛି। ଆରମ୍ଭ ହେଲା ଗୋପାଳପୁର ବ୍ରହ୍ମପୁରରୁ, ତାପରେ ଗଲା ବାଲେଶ୍ୱର, ତାପରେ ଗଲା ପୁରୀ, ତାପରେ ଗତକାଲି ଶୁଣିଥିବେ କେନ୍ଦ୍ରାପଡ଼ା। ମାନେ କୋଷ୍ଟାଲ ବେଲ୍ଟରେ ଏଇଭଳି ଚାଲିଛି। ନିଶା କାରବାର ବଢ଼ୁଛି, ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେଲାଣି, ମାନେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଖରାପ ହେଉଛି, ଗୋଟେ ଲୋକଙ୍କର ଗୋଟେ ଭାବନାଟା ମଧ୍ୟ ଆଘାତ ହେଉଛି। ପ୍ରତିଦିନ ଆମେ ନ୍ୟୁଜ୍ରେ ଖବରକାଗଜରେ ଦେଖୁଛେ ଏଇଭଳି ଜିନିଷ ହେଉଛି। କେଉଁଠି ନା କେଉଁଠି ନିଶ୍ଚୟ ଆପଣ ନିଜେ ଗୋଟେ ସାଧାରଣ ଜନତା ହିସାବରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଏଇଭଳି ଜିନିଷ ହେଉଛି କାହିଁକି? ତାହେଲେ କେଉଁଠି ନା କେଉଁଠି ତଦନ୍ତ ପ୍ରକ୍ରିୟାରେ ଟିକେ ଢିଲା ହେବାରୁ ଏଇଭଳି ମାନେ ଯେଉଁ କ୍ରିମିନାଲମାନଙ୍କ ପାଇଁ ଯେଉଁମାନେ ଏଥିରେ ସଂସ୍ପୃତ ରହୁଛନ୍ତି, ସେମାନଙ୍କ ସାହସ କେଉଁଠି ନା କେଉଁଠି ବଢ଼ିଯାଉଛି। ବଢ଼ିବା ଫଳରେ ପ୍ରତ୍ୟେକ ଦିନ ଆମେ ଦେଖୁଛେ, ଶୁଣୁଛେ ଏବଂ ଦେଖୁଛେ, ଯେଉଁଟାକି ଆମେ ସବୁଦିନ ଖବର। ଆଜି 4ଟି ଜିଲ୍ଲା କଭର ହେଇଗଲାଣି। ଆଉ ବୋଧେ ମୁଁ ଭାବୁଛି ବୋଧେ ଆଉ ମାସକ ଭିତରେ ଆଉ ଯେଉଁ 26ଟି ଜିଲ୍ଲା ରହିଲା, ସବୁଠି ବୋଧେ କିଛି କିଛି ହେଇଯିବ ବୋଲି ଆମକୁ ସେ ଧାରଣା ଆମକୁ ଦେଖିବାକୁ ମିଳୁଛି। ତେଣୁ ଆଜି ମଧ୍ୟ ଯେଉଁ ପୁରୀ ହରତାଳ ଡାକରା ଦେଇଛନ୍ତି, ଆମର ସଭାପତି ଦେଇଛନ୍ତି, ତାକୁ ମଧ୍ୟ ଆମେ ଯେଉଁ ସମର୍ଥନ ଜଣେଇଛୁ। ଏବଂ ଆପଣ ଦେଖନ୍ତୁ, ଆମେ ବିଜୁ ଜନତା ଦଳ ହେଉଛି ଲୋକଙ୍କର ଦଳ, ଲୋକଙ୍କର ବଳ। ଆମର କେବେ ପ୍ରକ୍ରିୟା ନାହିଁ ଯେ କାହାକୁ ହଇରାଣ କରିବା, କାହା ଗାଡ଼ିକୁ ଜୋର ଜବରଦସ୍ତ ବନ୍ଦ କରିବା, କାହା ଦୋକାନ ଜବରଦସ୍ତି ବନ୍ଦ କରିବା। ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଯେ ଆପଣ ଭଲ୍ୟୁଣ୍ଟାରଲି ଆମକୁ ସହଯୋଗ କରନ୍ତୁ। ଆପଣ ଦେଖିଥିବେ, ମୁଁ ବଡ଼ଦାଣ୍ଡରୁ ଯାଇକି ଆସିଲିଣି, ସିଂହଦ୍ୱାର ଆସିଲିଣି, ଦୋଳମୁଣ୍ଡ ସାହି ଯାଇଥିଲି, ଟାଉନ୍ ହଲ୍ ଛକ ଯାଇଥିଲୁ, ଆପଣଙ୍କ ଲକ୍ଷ୍ମୀ ସିନେମା ହଉ, SS college ହଉ, ଆପଣଙ୍କର VIP road ହଉ, ଷ୍ଟେସନ ବଜାର ହଉ, ସବୁଆଡ଼ୁ ସବୁ ଅନୁଷ୍ଠାନ ମାନେ, ଦୋକାନୀ ବନ୍ଧୁମାନେ, ବ୍ୟବସାୟିକ ବନ୍ଧୁମାନେ ସମସ୍ତେ ଆମକୁ ଭଲ୍ୟୁଣ୍ଟାରଲି ସହଯୋଗ କରିଛନ୍ତି। ଆଜି ମୋର ବନ୍ଦ ଡାକରା ଯେଉଁ ଆମେ ଡାକିଛୁ ସକାଳ 6ଟାରୁ ଦିନ 12ଟା ଯାଏଁ, ସମସ୍ତେ ଆମକୁ ସମର୍ଥନ ଜଣାଉଛନ୍ତି। ଏବଂ ମଧ୍ୟ ସବୁ ଯେତେକ କମ୍ୟୁନିକେସନ୍ ସିଷ୍ଟମ୍ ଅଛି, ଏମର୍ଜେନ୍ସି ସର୍ଭିସେସ୍, ମେଡ଼ିସିନ ଦୋକାନ ହେଉ, ଆମ୍ବୁଲାନ୍ସ ହେଉ, ବସ୍ ସର୍ଭିସ୍ ହେଉ, ଆମେ କୌଣସି ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ଆମେ ହାତ ମାରୁନାହୁଁ। କିନ୍ତୁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଯେ ଆପଣମାନେ, ଏଇଟା ଗୋଟେ ଆମର ପ୍ରକ୍ରିୟା ହେଉଛି, ଆମେ ସଚେତନ କରିବାକୁ ଚାହୁଁଛୁ ଲୋକମାନଙ୍କୁ ଯେ ଦେଖନ୍ତୁ କ'ଣ ସବୁ ଚାଲିଛି। ଆମର ମୂଳ ଉଦ୍ଦେଶ୍ୟ ରହୁଛି ସଚେତନ କରିବା। ଆମେ ସଚେତନ କରାଉଛୁ ଯେ ଲୋକମାନେ ଜାଣନ୍ତୁ, ଜନସାଧାରଣ ଜାଣନ୍ତୁ ଯେ କେଉଁଠି ନା କେଉଁଠି ଆଇନ ସୁରକ୍ଷାର ଆଜି ଆଇନ ସୁରକ୍ଷାକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ, କଡ଼ା କଡ଼ା କରିବା ପାଇଁ ସମୟ ଆସିଛି।
ଆପଣଙ୍କ ସଚେତନ ସରକାର ଜାଗ୍ରତ ହବ ଭାବୁଛନ୍ତି?
ଦେଖ- ଦେଖନ୍ତୁ, ଆମେ ସାଧାରଣ ଗୋଟେ ଦଳର ଆମେ ଗୋଟେ ମେମ୍ବର ହେଉଛୁ।
ଘଟଣା ଦିନକୁ ଦିନ ବଢି ଚାଲିଛି।
ଆମର ସବୁ ଦେଖୁଛନ୍ତି, ସମସ୍ତ ମେମ୍ବରମାନେ ଅଛନ୍ତି। ଆମର କାମ ହେଉଛି ଆମେ ଲୋକଙ୍କ ପାଖରେ ଯାହା ସରକାରଙ୍କର ଯାହା ଆଭିମୁଖ୍ୟ ରହୁଛି, ତାକୁ ଆଣି ଲୋକଙ୍କ ପାଖରେ ପହଞ୍ଚେଇବୁ। ଲୋକମାନେ ତା ନିଷ୍ପତ୍ତି ନେବେ ଆଗାମୀ ସମୟରେ କ'ଣ କରିବେ। କିନ୍ତୁ ଆମ କର୍ତ୍ତବ୍ୟ ଆମେ କରୁଛୁ ଯେ ଲୋକଙ୍କୁ ସଚେତନ କରାଉଛୁ। ଏଇ ଜରିଆରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଆଇନ ପ୍ରକ୍ରିୟା, ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ଅଛି। ତଦନ୍ତ ପ୍ରକ୍ରିୟା ଯେଉଁ ସବୁ ଚାଲୁଛି, ତଦନ୍ତ ପ୍ରକ୍ରିୟାକୁ କଡ଼ା ନ କରାଗଲେ କ'ଣ ହେଉଛି, କ୍ରିମିନାଲ୍ସମାନଙ୍କ ସାହସ ବଢ଼ୁଛି, ଯାହାଫଳରେ କି ପ୍ରତିଦିନ ଏଇଭଳି ଘଟଣା ଆମକୁ ଶୁଣିବାକୁ ମିଳୁଛି, ଗଣମାଧ୍ୟମରେ ଶୁଣିବାକୁ ମିଳୁଛି, ଲୋକଲୋଚନରେ ମଧ୍ୟ ଶୁଣିବାକୁ ମିଳୁଛି। ଏଇଭଳି ଜିନିଷକୁ ବନ୍ଦ କରିବା ପାଇଁ ହେଲେ ଆମକୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିଶ୍ଚୟ ସରକାର ତାକୁ ଦୃଢ଼ ଭାବେ ନେବା ଦରକାର, ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ସମ୍ଭାଳିବା ଦରକାର। ଏବଂ ଯେଉଁ ରହିଛି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ପାଇଁ ଯେଉଁ ପୋଲିସ ପ୍ରଶାସନ ରହୁଛି, ପୋଲିସ ପ୍ରଶାସନ ମଧ୍ୟ ଆହୁରି ତତ୍ପର ହେବା ଦରକାର, ଭିଜିଲାଣ୍ଟ ହେବା ଦରକାର। କି ଆମେ ଆଗରୁ ତ ଏତେ କଥା ଶୁଣୁନଥିଲେ, ଏବେ ଗୋଟେ ନୀତିଦିନିଆ ଭଳିଆ ଚାଲିଛି। ମାନେ ଦେଖନ୍ତୁ, ଗତକାଲି, ପରଦିନ, ତା ପୂର୍ବଦିନ, ମାନେ ଗୋଟେ ଲାଗିଛି, ମୋତେ ଲାଗୁଛି ଯେ କ୍ରିମିନାଲ ମାନେ ବୋଧେ ଗୋଟେ ସିଡ୍ୟୁଲ୍ କରିଦେଇଛନ୍ତି, ଅମୁକ ଦିନ ଆମେ ଯିବୁ ବାଲେଶ୍ୱର, ଅମୁକ ଦିନ ଯିବୁ ବ୍ରହ୍ମପୁର, ତାପରେ ଯିବୁ କେନ୍ଦ୍ରାପଡ଼ା, ତାପରେ ଯିବୁ ପୁରୀ, କୋଷ୍ଟାଲ ବେଲ୍ଟ ସରିଲା ପରେ ୱେଷ୍ଟର୍ଣ୍ଣ ବେଲ୍ଟ ଯିବେ ନା କ'ଣ, ଆମେ କିଛି ବୁଝି ବି ପାରୁନୁ। ବେଳେବେଳେ ଲାଗୁଛି ଯେ କ'ଣ ଚାଲିଛି ଆକ୍ଚୁଆଲି। ମିଡ଼ିଆରେ ଯେତେବେଳେ ଆମେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆମେ ଖୋଲି ଦେଉଛୁ, ପ୍ରତ୍ୟେକ ଦିନ ନୂଆ ନୂଆ ଘଟଣା। ତେଣୁ ଆକୁ କଡ଼ା ଭାବେ ବିଜୁ ଜନତା ଦଳ ନିନ୍ଦା କରୁଛି ଏବଂ ଆମେ ସମସ୍ତଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ଯାହା ଘଟୁଛି ଠିକ୍ ଘଟୁନାହିଁ, ଆକୁ ମାନେ ସଂଶୋଧନ କରାଯାଉ, ଏତିକି ଆମ ଦାବି।